ମିଡ଼ିଆ କ୍ଲବ ପକ୍ଷରୁ 72ତମ ସାଧାରଣତନ୍ତ୍ର ଦିବସ ପାଳିତ। ରାଉରକେଲା ମିଡ଼ିଆ କ୍ଲବ ପକ୍ଷରୁ 72ତମ ସାଧାରଣତନ୍ତ୍ର ଦିବସ ସେକ୍ଟର 21 ସ୍ଥିତ କ୍ଲବ ପରିସରରେ ମଙ୍ଗଳବାର ଦିନ ପାଳିତ ହୋଇଯାଇଛି। କ୍ଲବର ସଭାପତି ତ୍ରିଲୋଚନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସମବେତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ ସ୍ୱାଗତ ସୂଚନା ପ୍ରଦାନ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଆର୍ଏସ୍ପିର ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ କୁମାର ବେହେରା, ସମାଜସେବୀ କମଲ ଅଗ୍ରୱାଲ, ସମାଜସେବୀ ହରିହର ରାଉତରାୟ, ରାଉରକେଲା ବାର୍ ଆସୋସିଏସନର ସଭାପତି ରମେଶ ଚନ୍ଦ୍ର ବଳ, ରାଉରକେଲା ଚେମ୍ବର ଅଫ୍ କମର୍ସର ପୂର୍ବତନ ଅଧ୍ୟକ୍ଷ ସୁନୀଲ କାୟଲ, ଆର୍ଏସ୍ପିର ଏକ୍ଜିକ୍ୟୁଟିଭ୍ ଅଫିସର୍ସ ଆସୋସିଏସନ ସଭାପତି ବିମଲ ବିଶି, ଆର୍ଏସ୍ପିର ବରିଷ୍ଠ ଅଧିକାରୀ ଅବକାଶ ବେହେରା, ସମାଜସେବୀ ଶ୍ରୀମତୀ ଅନିତା ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ କ୍ଲବର କାର୍ଯ୍ୟାବଳୀକୁ ପ୍ରଶଂସା କରିବା ସହ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଲବର ବରିଷ୍ଠ ସଦସ୍ୟ ନିରଞ୍ଜନ ଦାସ, ବିଜ୍ଞରଞ୍ଜନ ମିଶ୍ର, ଶୈଳେନ୍ଦ୍ର ମହାନ୍ତି, ଚିତ୍ତରଞ୍ଜନ ବ୍ରହ୍ମା, ଶିବକୁମାର ଶର୍ମା, ପ୍ରମୋଦ କୁମାର ନାତୁଲ୍ୟ, ଉମେଶ ସିଂ, ଗଜେନ୍ଦ୍ରନାଥ ବେହେରା, କୁଞ୍ଜବିହାରୀ ରାଉତ, ଉମାଶଙ୍କର ତିୱାରୀ, ରବୀନ୍ଦ୍ରନାଥ ଦୁବେ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କ ମଧ୍ୟରେ ଶ୍ୟାମସୁନ୍ଦର ଶର୍ମା, ଶରତ ଚନ୍ଦ୍ର ପଣ୍ଡା, କିଶୋର ଚନ୍ଦ୍ର ପତି, ଡଲିରାଣୀ ବ୍ରହ୍ମା, ସୁବାସ ଗୁପ୍ତା, ଅକ୍ଷୟ କୁମାର ଧଳ, ସ୍ମିତା ମିଶ୍ର, ପିଙ୍କି ପ୍ରିୟଦର୍ଶିନୀ, ମୀରା ଦାସ, ସରୋଜା ଦେବୀ, ବିଲୁ ସିଂ, ଶୈଳବାଳା ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ କ୍ଲବ ପକ୍ଷରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ କେତେକ କର୍ମଶାଳା ସହ ସାମାଜିକ କାର୍ଯ୍ୟ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଶେଷରେ ବରିଷ୍ଠ ସାମ୍ବାଦିକ ଜଟାଧାରୀ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।